ବାହାରିଛୁ କୌଣସି ଠାକୁର ପାଖକୁ, କିନ୍ତୁ କାରଣ ଆଜି କୁଆଡ଼େ ଠାକୁର ପାଖକୁ ଗଲେ କାଲି ଯାଇ ଡଙ୍ଗା ଭସେଇବ, ସେଥିପାଇଁ କି ଆଜି ଆମେ 2 ଜଣ ଏବେ ଯାଉଛୁ। ସେ ଭିତରେ ପିନ୍ଧିଛି, ଖାଲି ଏମିତି ଦେଖାଯାଉଛି କ'ଣ ନ ପିନ୍ଧିଲା ଭଳିଆ, ଡ୍ରେସ୍ ପିନ୍ଧିଲା ଭଳିଆ, କିନ୍ତୁ ନାଇଁ ଶାଢ଼ୀ ଫାଢ଼ୀ ପିନ୍ଧିଛି। ଯାଉଛି, ସେ ଗୋଟେ ଶୀତ କରିବ ବୋଲିକିରି ଘୋରି ହେଇ ପଡ଼ିଛି। ତ ଏବେ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆଇଲେ ମୁଁ ଆପଣଙ୍କୁ ଦେଖେଇବି କେମିତିଆ ସବୁ ଡଙ୍ଗା ସେ କରିଛି, କ'ଣ କରିଛି କ'ଣ ନାହିଁ। ଆମେ ଏବେ ଚାଲ ଯିବା ଠାକୁରଙ୍କ ପାଖକୁ ଦର୍ଶନ କରିବା। ଆଉ ଠାକୁର ମହାଦେବଙ୍କ ପାଖରେ ଗୋଟେ ଡଙ୍ଗା, ବଡ଼ ଡଙ୍ଗା କ'ଣ ମିଳିବ?
ମୁଁ ଗୋଟେ ଡଙ୍ଗା ଆଣିବି, ବଡ ଡଙ୍ଗା।
ଏଇ ହାତେ ଦେଢ଼ ହାତେ, ହାତେ ଭିତରେ ଛୋଟିଆ ଡଙ୍ଗା ମିଳିବ।
ଏଡେଟେ
ଏଡ଼େ ଡଙ୍ଗା ସବୁ ଅଛି ଏବେ ଦେଖି ଆଣିବ କହୁଛି, କିନ୍ତୁ ଏମିତିଆ ଡଙ୍ଗା ତ ଏବେ ମିଳିବନି।
ଆଣିବି।
ତ ଚାଲ ଯିବା, ଦେଖିବା ବଜାରରେ କ'ଣ ଡଙ୍ଗା ମିଳୁଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା।
କୋଉଠିକି ଯିବା?
ଆମେ ଯାଉଛୁ ଏଇ ଜୟଶୂଳ ମହାଦେବ ପାଖକୁ
ଆଉ ବାହାରୁ ଯୁଆଡେ ଗାଡି ଯୁଆଡେ ଯିବ ଆମେ ସିଆଡେ ଯିବା ନା।
ଯାଉଛୁ। ଗାଡ଼ି ବାହାରୁଛି, ଗାଡ଼ି ବାହାରିଲା ପରେ ଜଣା ପଡ଼ିବ ଆମେ କୋଉଠିକି ଯାଉଛୁ। ହଁ, ଚାଲ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ।
ତ ଇଏ ତାଙ୍କ ଘର ପାଖ ମନ୍ଦିର। କହିଲା ଆମର ବାଟରେ ଫାଇନାଲ ହେଲା ଯେ କୁଆଡ଼େ ଯିବୁ କୁଆଡ଼େ ଯିବୁ, ଭାବି ଭାବି ଲାଷ୍ଟକୁ ତାଙ୍କ ଘର ପାଖ ମନ୍ଦିରକୁ ଆମେ ଆସି। ଯେହେତୁ ତାଙ୍କ ଗାଁ ମନ୍ଦିର, ସିଏ ଆଗତରେ ଆସିକିରି ମନ୍ଦିର ଭିତରେ ପଶି ମୋତେ ସେଠୁ ଡାକୁଛି, ତମେ ଏଠିକି ଆସ, ସେଠି କ'ଣ କରୁଛ? କହୁଛି ଯାଅ ସେଠି ଗୋଡ଼ ଧୋଇବ, ଏଠି କ'ଣ କରୁଛ?
ଖାଲି ତ ଭିଡ଼ିଓ ଆଉ
ତା କଥା ମାନି ମୁଁ ଯାଇକି ଗାଡ଼ିଆରେ ଧୋଇହେଲି ପାଦ। ଧୋଇ ହେଲା ବେଳକୁ ଦେଖିଲା ବେଳକୁ ତିନିଟା ହଂସ ସେଠି ବୁଲୁଛନ୍ତି।
ପଇସା ଦଉନ, ଭୋଗ କିଣିବି। ଯେହେତୁ ରାତି ଅଧିକା ହେଇଯାଉଛି, ତ ଇଏ ମୋତେ କହୁଛନ୍ତି ଜଲ୍ଦି ଜଲ୍ଦି ଭୋଗ କିଣି, ଭୋଗ କିଣିକି ପୂଜା ସାରେ ତମ ଘରକୁ ଫେରେ ଯିବୁ, ପୁଣି ଲେଟ୍ ହବ ଆମ ଘରେ ଯାଇକି ପହଞ୍ଚିଲା ବେଳକୁ। ଆମ ଘର ଏତେ ବାଟ ନା ଆସିକି, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ଏବେ ଦୀପ ଜାଳି ଆଉ ନନା ନେଇଗଲେ ଭୋଗ ମନ୍ଦିର ଭିତରକୁ। ତ ମୁଁ ଚାଲିଲି ଏବେ ମନ୍ଦିର ଭିତରକୁ, ନନାଙ୍କ ପାଖରୁ ଭୋଗ କରିକି ଭୋଗ ଧରିଲି। ମନ୍ଦିର ଭିତରେ ପହଞ୍ଚିଲା ବେଳକୁ ନନା ଭୋଗ କରିସାରିଥିଲେ। ତ ନନାକୁ ଦକ୍ଷିଣା ଦେଇକିରି ଠାକୁର ପୁରା ଭଲସେ ଦର୍ଶନ କରିକି ପୁରା ପାଖକୁ ବି ଗଲି ଠାକୁରଙ୍କ ପାଖକୁ। ତ ମନ୍ଦିର ଭିତରେ ପୁରା ପାଣି ଫୁଲ, କାହିଁକି ନା ପାତାଳ ଫୁଟା ଠାକୁର ନା ମହାଦେବ। ତ ମନ୍ଦିର ଭିତରେ ପୁରା ପାଣି ଫୁଲ। ଅବିକା ଯେହେତୁ ଏ ଯେଉଁ ବର୍ଷା ସିଜିନ ଚାଲିଥିଲା, ତ ବର୍ଷା ନିଗିଡ଼ା ଟିକେ ପଡ଼ିଲେ ଯାଇକି ଠାକୁର ଦେଖାଯିବେ। ଅବିକା ଠାକୁର ଦେଖାଯାଉ। ଏବେ ଭୋଗ ସରିଲା, ତ ମୁଁ ଆଙ୍କୁ ନେଇକି ତ ବେଢ଼ା ଚାରିକର ଯାକ ବୁଲେଇକି ଠାକୁରଙ୍କୁ ଦେଖେଇବି, କାହିଁକି ନା ମୁଁ ତ ମାନେ ଆମ ଘର ପାଖ ଠାକୁର ନା, ମୁଁ ତ ସବୁବେଳେ ଆସେ। ଆଗରୁ ଛୋଟବେଳେ ତ ମୁଁ ସବୁବେଳେ ସବୁ ସୋମବାର, ପ୍ରତି ସୋମବାର ମୁଁ ଆସେ। ଆଉ ଇଏ ଯେହେତୁ ଜାଣିନାହାନ୍ତି, ମୁଁ ଆଙ୍କ ହାତ ଧରିକି ସବୁ ଠାକୁର ସବୁ ଦେଖଉଛି ବୁଲେଇକି। ଆଉ ଏଇ ଯେଉଁ ଏଠି ଯେଉଁ ଥିଲେ ହନୁମାନ ଠାକୁର, ତ ସେପଟକୁ ଉଠି ଯାଇଛନ୍ତି। ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ତ ମୁଁ ଜାଣିନଥିଲି ଯେହେତୁ, ମୁଁ ଭାବୁଛି ଏଇଠି ବୋଧେ ଅଛନ୍ତି କି ଠାକୁର କି କ'ଣ, କାହିଁକିନା ମୁଁ ଜାଗରକୁ ଯାଇକି ଯାଇଥିଲି, ମୋ ଶାଶୁଘର ଏଠି ନା, ମୁଁ ତ ଆଉ ସବୁବେଳେ ଆଉ ଯାଇପାରୁନାହିଁ। ଆଉ ଦେଖିଲା ବେଳକୁ ଠାକୁର ହନୁମାନ ଠାକୁର ସେଠିକୁ ଉଠି ଯାଇଛନ୍ତି।
ଯାଉ ମୋତେ ନେଇଗଲା ସେ ହନୁମାନ ମନ୍ଦିର ପାଖକୁ, ଟିକେ ହନୁମାନ ଦର୍ଶନ କଲା। ଯେହେତୁ ତାଙ୍କ ଗାଁ ମନ୍ଦିର, ସିଏ ସବୁ କିଛି ଜାଣିଛି କେଉଁଠି ନନା ଅଛନ୍ତି, କ'ଣ କରିଛନ୍ତି। ତ ମୁଁ ଆଉ ଭୋଗ କାହିଁ କରିବି? ସିଏ ତାର ଦୀପ ଆଣିକି ନିଜେ ନିଜେ ଚାରିଆଡ଼େ ବୁଲିକି ଯେଉଁ ଯେଉଁ ଠାକୁର ଯେଉଁଠି ଅଛନ୍ତି ସେଠି ଦୀପ ଜାଳି ତାର ଭୋଗ କରି ମୁଣ୍ଡିଆ ମାରି ଆସିଗଲା। ମୋତେ ଟିକେ ଦର୍ଶନ କରେଇଦେଲା, ହନୁମାନଙ୍କ ଦର୍ଶନ କଲି। ମୋ ମୁଣ୍ଡରେ ବି ଟିକେ ଟୀକା ଲଗେଇଦେଲା ସିଏ। ଯାହା ହଉ ପୂଜା ଭଲସେ ହେଇଗଲା। କାଲି ଯେହେତୁ ଡଙ୍ଗା ଭସା, ତ ତା ପୂର୍ବ ଦିନ ଆମେ ଶିବଙ୍କ ଦର୍ଶନ କରିବୁ। ଶିବ, ହନୁମାନ, ରାମ ସମସ୍ତଙ୍କ ଦର୍ଶନ ସରିଲା। ତ ଆମେ ଏବେ ଘରକୁ ଯିବାକୁ ବାହାରିଲୁ।
ଆଉ
ମୁଁ ତାକୁ ଯେ
ଯେହେତୁ ଆଜି ଭିଡ଼ ନଥିଲା, ଫାଙ୍କା ଫାଙ୍କାରେ ଦର୍ଶନ କରିକି ଆସିଗଲୁ।
ହଁ ହଁ, ଆଜି ବେଶୀ ଭିଡ଼ ନଥିଲା, ଫାଙ୍କା ଫାଙ୍କାରେ ସବୁ ଦର୍ଶନ ହେଲା। ତ ଏଠି ହନୁମାନ ମନ୍ଦିର ମୁଁ ସେ ଦେଖିଥିଲି ଆଗରୁ, ସେଠି ଥିଲା କି ଏବେ ଏଠିକି ପଳେଇ ଆଇଛି। ତ ଆମେ ଏବେ ଘରକୁ ଚାଲିଲୁ। ମୋ ଟୀକା ଫିକା ଲଗେଇ ସାରିଲାଣି। ଆମର ଏଇଠି ଭିଡ଼ିଓଟି ଶେଷ କରୁଛି। ଆମେ ଏବେ ଯିବା ଘରକୁ, ଚାଲନ୍ତୁ।